ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ଧାନଖେରା ପଞ୍ଚାୟତର ନୂଆଗାଁ ଗ୍ରାମରେ ଆଜି ଅଗ୍ନିକାଣ୍ଡ ଘଟି 13ଟି ଘର ଜଳିଯାଇ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଅଗ୍ନିଶମ କର୍ମଚାରୀମାନଙ୍କ ବିଳମ୍ବ ଯୋଗୁଁ ହିଁ ଏତେ ବଡ଼ ଅଘଟଣ ଘଟିଗଲା। ଦୟାକରି ପ୍ରଶାସନ ଉକ୍ତ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ କରାଯାଉ ବୋଲି ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନର ସଭାପତି ଲଳିତ ବରାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବହୁତ ଜୋରେ ହଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।